ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଜୁନ୍ ମାସ 14 ତାରିଖ 2022 ମସିହା ମଙ୍ଗଳବାର ଦିନ ପୁରପଲ୍ଲୀରେ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ହସ ଉଲ୍ଲାସରେ ପାଳନ କରାଯିବ। ଏହି ଦିନ ମଧ୍ୟ ପହିଲି ରଜ ରହୁଛି। ତେଣୁ ରଜ ପର୍ବ ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏକ ବିଶେଷ ଦିନ ରହୁଥିବାରୁ ଆପଣ ଘରେ ଅନେକ କାର୍ଯ୍ୟଗୁଡ଼ିକ କରିବେ। ଏହି ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ରହୁଛି। ସ୍ନାନ ଯାତ୍ରା ପରେ ମହାପ୍ରଭୁ ଅଣସର ପିଣ୍ଡିକୁ ଯାତ୍ରା କରିବେ। ଏହି ଦିନ ଆପଣ ପ୍ରାତଃ ସମୟରେ ସ୍ନାନ ଇତ୍ୟାଦି କରନ୍ତୁ, କାରଣ ଶ୍ରୀକ୍ଷେତ୍ର ଇତ୍ୟାଦି ପଞ୍ଚତୀର୍ଥରେ ଯଦି ସ୍ନାନ କରୁଛନ୍ତି, ଯେହେତୁ ଜ୍ୟେଷ୍ଠା ନକ୍ଷତ୍ର ଏହି ଦିନ ମଧ୍ୟ ଭୋଗ ହେଉଛି, ସେ ସ୍ନାନର ମହତ୍ତ୍ୱ ମଧ୍ୟ ଅନେକ ରହିଥାଏ। ସ୍ନାନ ପରେ ଶ୍ରୀହରି ବିଷ୍ଣୁଙ୍କର ପୂଜାର୍ଚ୍ଚନା ଆପଣ କରନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ଆପଣ ଏହି ଦିନ କରନ୍ତୁ। ଏହି ଦିନ ଅଧିକ ପୁଣ୍ୟଫଳ ପାଇବା ପାଇଁ ଆପଣ ଦାନ ଇତ୍ୟାଦି ମଧ୍ୟ ଦିଅନ୍ତୁ। ଏହି ଦିନ ଆପଣ ଶାକଦୀପ ବ୍ରାହ୍ମଣ କିମ୍ବା ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଧଳା ବସ୍ତ୍ର, ଶର୍କରା, ଚାଉଳ, ଦହି, ଚାନ୍ଦି, ଧଳା ଫୁଲ ଇତ୍ୟାଦି ଦାନ ଦେଇପାରିବେ, ଯାହାଫଳରେ ଚନ୍ଦ୍ରଗ୍ରହଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ମାନସିକ ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତି ହେବ। ଏହି ଦିନ ଆପଣ ଘରେ ସତ୍ୟନାରାୟଣ ବ୍ରତ କଥା ଶ୍ରବଣ କରନ୍ତୁ କିମ୍ବା ପାଠ ଇତ୍ୟାଦି କରନ୍ତୁ। ବିଶ୍ୱାସ କରାଯାଏ, ଏହି ଦିନ ଅଶ୍ୱତ୍ଥ ଗଛରେ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ତେଣୁ ଆପଣ ଏକ ଲୋଟା ଜଳରେ କିଛି କଞ୍ଚା କ୍ଷୀର ମିଶାଇବେ ଏବଂ ସେଥିରେ କିଛି ମିଶ୍ରି ମିଶାଇ ଯଦି ଗଛ ମୂଳରେ ଅର୍ପଣ କରୁଛନ୍ତି, ତାହେଲେ ଅଟକି ରହିଥିବା ଧନ ପ୍ରାପ୍ତି ହେବାର ସମ୍ଭାବନା ବଢ଼ିଯାଇଥାଏ। ଯେଉଁମାନେ ବିଶେଷ କରି ବ୍ରତ ଉପବାସ ଇତ୍ୟାଦି ରଖିବେ, ସେମାନେ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ କ୍ଷୀର ଅର୍ଘ୍ୟ ଦେବେ। କ୍ଷୀରରେ ସେମାନେ ଅକ୍ଷତ ଏବଂ ଧଳା ଫୁଲ ମିଶାଇ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେଲେ ମାନସିକ ଭାବେ ସୁଖ ଶାନ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ରହୁଛି, ଏହି ଦିନ ମଧ୍ୟ ଆପଣ ଅଶ୍ୱତ୍ଥ ଗଛ ମୂଳରେ କିମ୍ବା ନିମ ଗଛ ମୂଳରେ ବିଷ୍ଣୁ ସହସ୍ରନାମ ଇତ୍ୟାଦି ପାଠ କଲେ ଅନେକ ଗ୍ରହ ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଆପଣଙ୍କର ଠାକୁର ଘରେ କରନ୍ତୁ ଏବଂ 11 ଗୋଟି କଉଡ଼ିକୁ ହଳଦୀର ତିଳକ ଲଗାଇ ସେଠାରେ ପୂଜା କଲା ପରେ ସେଠାରେ ରଖିଦିଅନ୍ତୁ ଏବଂ ଏକ ଲାଲ କପଡ଼ାରେ ତା ପରଦିନ ବାନ୍ଧିକରି ଆପଣଙ୍କର ଟଙ୍କା ରଖିବା ସ୍ଥାନ କିମ୍ବା ଟ୍ରେଜେରୀରେ ରଖନ୍ତୁ। ଦେଖିବେ, ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ହେବ। ଦର୍ଶକ ବନ୍ଧୁ, ଦିନର ମହତ୍ତ୍ୱ ଅନେକ ରହିଛି। ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ବାର ମଙ୍ଗଳବାର ରହିବ, ତେଣୁ ମକର ରାଶିର ଘାତବାର ରହିବ। ପୂର୍ଣ୍ଣିମା ତିଥି ପ୍ରାୟତଃ ସୋମବାର, ଅର୍ଥାତ୍ 13 ତାରିଖ ଦିନ ରାତ୍ର 9ଟା ବାଜି 2 ମିନିଟ୍ ଠାରୁ 14 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଏହି ଦିନ ଘାତ ଚନ୍ଦ୍ରର ସ୍ଥିତି ଯଦି ଦେଖିବା, ପ୍ରାତଃ ସମୟରୁ ଘାତଚନ୍ଦ୍ର ନାସ୍ତି ରହିବ, କିନ୍ତୁ ସନ୍ଧ୍ୟା 6ଟା ବାଜି 33 ମିନିଟ୍ ଠାରୁ ତୁଳା ଓ କୁମ୍ଭ ରାଶିରେ ଘାତଚନ୍ଦ୍ର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 3ଟା ବାଜି 6 ମିନିଟ୍ ଠାରୁ ଦିବା 4ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଭୋଗ ହେବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 8ଟା ବାଜି 43 ମିନିଟ୍ ଠାରୁ ଦିନ 11ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ଦିନ 4ଟା ବାଜି 39 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ, ପୁନଶ୍ଚ ରାତ୍ର 7ଟା ବାଜି 8 ମିନିଟ୍ ଠାରୁ ରାତ୍ର 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ ଘରେ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଏହି ଦିନ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ଚନ୍ଦ୍ରମା ପ୍ରାୟତଃ ବିଛା ରାଶିରେ ରହିବେ ସନ୍ଧ୍ୟା 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହି ଦିନ ସନ୍ଧ୍ୟା 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେଉଥିବାରୁ।
ପ୍ରାୟତଃ ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଅନେକ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ମେଷ, ସିଂହ ଏବଂ ଧନୁ ରାଶିରେ ସମସ୍ୟା କିଛି ରହିବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ଆର୍ଥିକ ଦିଗ ସେତେ ଭଲ ନ ରହିପାରେ। ଆପଣ ନିଜ ଦେହ ପାର ମଧ୍ୟ ଯତ୍ନ ନେବେ। ତେଣୁ ଏହି ଦିନ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରନ୍ତୁ, ଅନେକ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।